ଦେଶରେ ନିଯୁକ୍ତି ସମସ୍ୟା ବହୁଳ ଭାବେ ବଢ଼ିଛି। ବେକାରୀ ହାର ଗତ 45 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। 2017-18 ବର୍ଷରେ ବେକାରୀ ସମସ୍ୟା 6.1 ପ୍ରତିଶତକୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ସରକାରୀ ଭାବେ ପ୍ରକାଶିତ ହୋଇନଥିବା ପିରିୟଡିକ୍ ଲେବର ଫୋର୍ସ ସର୍ଭେରୁ ଏହି ତଥ୍ୟ ମିଳିଛି। ସେପଟେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ତାହା ସରକାରୀ ଭାବେ ଚୂଡ଼ାନ୍ତ ହୋଇନାହିଁ। ତେଣୁ ସେହି ତଥ୍ୟକୁ ପ୍ରକାଶ କରି ପୂର୍ବ ବର୍ଷଗୁଡ଼ିକ ସହ ତୁଳନା କରିବା ଭୁଲ ବୋଲି କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ।
ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍, ନୋ ମୋର୍ ଜବ୍ସକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ। ଗଣମାଧ୍ୟମରେ ପ୍ରକାଶିତ ଏହି ଖବର ଉପରେ ଆଧାରିତ ହୋଇଛି ରାହୁଲଙ୍କ ଆକ୍ରମଣ। ଗଣମାଧ୍ୟମ ରିପୋର୍ଟ ମୁତାବକ 2017-18 ବର୍ଷରେ ଦେଶରେ ବେକାରୀଙ୍କ ହାର 6.1% ରହିଛି। 1972-73 ପରେ ଏହି ହାର ସର୍ବାଧିକ। ସହରାଞ୍ଚଳରେ ବେକାରୀ ହାର 7.8% ଥିବାବେଳେ ଗ୍ରାମାଞ୍ଚଳରେ ରହିଛି 5.3%। 2011-12ରେ ୟୁପିଏ ସରକାର ଅମଳରେ ବେକାରୀ ସମସ୍ୟା ସର୍ବନିମ୍ନ ସ୍ଥିତିରେ ରହି ମାତ୍ର 2.2% ଥିଲା। ଏବେ ଅହେତୁକ ବୃଦ୍ଧି।
7.8% is the highest ever youth unemployment recorded in the history of the country. And amongst the rural youth, it is 5.3%.
National sample survey office ଏନ୍ଏସ୍ଏସ୍ଓର periodic labour force ସର୍ଭେରୁ ଗଣମାଧ୍ୟମରେ ଏହି ସୂଚନା ପ୍ରକାଶିତ ହୋଇଛି। ଏନ୍ଏସ୍ଏସ୍ଓ ସର୍ଭେ ଜୁଲାଇ 2017ରୁ ଜୁନ୍ 2018 ମଧ୍ୟରେ ହୋଇଥିଲା। ଏହି ତଥ୍ୟ ବିଧିବଦ୍ଧ ଭାବେ ସାର୍ବଜନୀନ ହୋଇନାହିଁ। ଅଭିଯୋଗ ହେଉଛି, ମୋଦି ସରକାର ଜାଣିଶୁଣି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଏପରିକି ଦିନକ ତଳେ ତଥ୍ୟକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରାଯାଉନଥିବା ଅଭିଯୋଗ କରି ନ୍ୟାସନାଲ ଷ୍ଟାଟିଷ୍ଟିକାଲ କମିଶନର ଦୁଇ ସଦସ୍ୟ ଇସ୍ତଫା ଦେଇଥିଲେ।
I want to state it very categorically that this data, this report that is being cited is not yet finalized, is a draft report, and the data that is being cited is not yet been finalized or approved by the government. So therefore, using this data, I think, is not the right thing to do. इसलिए इस डेटा को साइट करना ये मेरे ख्याल में गलत है और सबसे और भी बड़ी गलती यह है कि इसको कंपेयर करना 2011-12 से।
ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ ଅନେକ ଲୋକ ଶ୍ରମ ଅଭାବରୁ କାମଧନ୍ଦା ଛାଡୁଥିବା ଦେଖାଯାଇଛି। ବିଶେଷ କରି ବିମୁଦ୍ରୀକରଣ ପରଠାରୁ ବେକାରୀ ସମସ୍ୟା ବଢ଼ିଥିବା ନଜରକୁ ଆସିଛି। ଜଣାପଡ଼ିଛି, କେବଳ 2017-18ରେ 6 କୋଟି 50 ଲକ୍ଷ ଲୋକେ ବେକାର ଥିଲେ। ବିରୋଧୀ, ବିଶେଷ କରି ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଚାଷୀ ଏବଂ ବେକାରୀ ପ୍ରସଙ୍ଗରେ ଆଟାକ୍ କରୁଛନ୍ତି। ବର୍ତ୍ତମାନ ନୂଆ ତଥ୍ୟ ମୋଦି ସରକାରଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Kalinga TV.